ସତ ହେବାକୁ ଯାଉଛି ମାଳିକା କଥା, ମାଡ଼ି ଆସିବ ମହାପ୍ରଳୟ। 12 ହାତ ଖଣ୍ଡା ଧରି ମ୍ଲେଚ୍ଛମାନଙ୍କ ସଂହାର କରିବେ ସ୍ୱୟଂ ନାରାୟଣ। ହଁ ଆଜ୍ଞା, ସତ ହେବାକୁ ଯାଉଛି ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା କଥା। କାରଣ ପଞ୍ଚସଖାଙ୍କ ମଧ୍ୟରେ ସାଧକ ତତ୍ତ୍ୱଦର୍ଶୀ ସିଦ୍ଧପୁରୁଷ ଅଚ୍ୟୁତାନନ୍ଦଙ୍କୁ କୁହାଯାଏ ସ୍ୱୟଂ ଜଗନ୍ନାଥଙ୍କ ଏକ ରୂପ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଦେଉଛି। ମାଳିକାରେ କୁହାଯାଉଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଧୀରେ ଧୀରେ ସତ ହେଉଥିବା କୁହାଯାଉଛି। କିଛି ମାସ ପୂର୍ବରୁ ବଡ଼ ଦେଉଳରୁ ପଥର ଖସିବା ଏହାର ଏକ ବଡ଼ ଉଦାହରଣ। ଥରେ କି ଦୁଇଥର ନୁହେଁ, ବାରମ୍ବାର ବଡ଼ ଦେଉଳରୁ ଖସିଲାଣି ପଥର। ସରି ସରି ଆସୁଛି କି କଳିଯୁଗ? କାରଣ ଯେତେବେଳେ ବି କିଛି ବିଘ୍ନ ହେବାକୁ ଯାଉଛି, ପ୍ରଥମେ ଶ୍ରୀମନ୍ଦିର ସୂଚନା ଦେଇଛି। ଏଇ ନିକଟରେ ମନ୍ଦିର ଉପରେ କିଛି ବିଦେଶୀ ପକ୍ଷୀ ଉଡ଼ୁଥିଲେ। ଏହାର କିଛିଦିନ ପୂର୍ବରୁ ମେଘନାଦ ପାଚେରୀରେ ଫାଟ ଦେଖାଦେଇଛି। ତେବେ ଶ୍ରୀମନ୍ଦିରରୁ ପଥର ଖସିବା, ମନ୍ଦିର ଉପରେ ପକ୍ଷୀ ଉଡ଼ିବା ଓ ମେଘନାଦ ପାଚେରୀରେ ଫାଟ ଦେଖାଦେବା ଦେଖି ଲୋକମାନେ କଳିଯୁଗ ସରି ସରି ଆସୁଛି ବୋଲି ଅନୁମାନ କରୁଛନ୍ତି। ଏହି ମାଧ୍ୟମରେ ଭଗବାନ କିଛି ଦର୍ଶାଇବାକୁ ଚାହୁଁଛନ୍ତି, ସେ କିଛି କହିବାକୁ ଚାହୁଁଛନ୍ତି। ତେଣୁ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ ଓଡ଼ିଶାବାସୀ।